ତ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ହୋଲି, ହୋଲିର ଗୋଟେ ଏଇଭଳିଆ ଦିନରେ ଆପଣମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ସରପ୍ରାଇଜ୍ ସବୁ ରହିଛି। ତା ସହିତ ଖୁସିର ଗୋଟେ ମହୋତ୍ସବ ଥାଏ ହୋଲି। ସମସ୍ତେ ଚାହାନ୍ତି କି ନିଜ ନିଜ ଟିକେ ଯେଉଁ ଭବିଷ୍ୟତ ଅଛି, ନିଜ ନିଜ ଜୀବନ ଅଛି, ସେଇଥିରେ ଟିକେ ରଙ୍ଗ ଲଗାଇବେ। ଆଜି ଉମାଇ ଅଛନ୍ତି ରଙ୍ଗ ଲଗାଇବା ପାଇଁ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ। ପ୍ରଥମତଃ ପବିତ୍ର ଆମର ଯେଉଁ ରହୁଛି ଦୋଳ ପୂର୍ଣ୍ଣିମା ଆଉ ହୋଲି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମହାବୀର ମୋଟର୍ସରୁ।
ହଁ ହଁ,
ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ସମସ୍ତେ ଭଗବାନ ଭଲରେ ରଖନ୍ତୁ। ତା ସହିତ ଆମ ପାଖରେ ବି ନୂଆ ନୂଆ କଲେକ୍ସନ୍ ବି, ଯେମିତି କଲରଫୁଲ୍ ଗାଡ଼ି ଅଛି, ଯେମିତି ହୋଲିରେ ଆପଣ କଲରଫୁଲ୍ ପାଉଛନ୍ତି ମଲ୍ଟି କଲର୍, ସେମିତି ଆପଣ ମହାବୀର ମୋଟର ସଦାବେଳେ ମଲ୍ଟି କଲର୍କୁ ଯୋଗାଇ ଦେଇଛି। ଆଉ ପ୍ରେଜେଣ୍ଟଲି ବି ବହୁତ ସାରା ଗାଡ଼ି କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ଆସିଛି, ଆପଣ ଆଜି ଭିଡ଼ିଓରେ ନିହାତି ଦେଖିବେ।
ନିହାତି ଦେଖିବେ।
ଆଉ ଏତିକି ସବୁ ପ୍ରକାର କଲେକ୍ସନ୍ ରହିଛି ଆଉ ସବୁ ପ୍ରକାର ବଜେଟ୍ ରହିଛି। ଯେମିତି ନୂଆ ଗାଡ଼ିକି ସୋରୁମ୍ରେ ଗଲେ ଆପଣ କଲର୍ ଅପସନ୍, ମଡ଼େଲ୍ ଅପସନ୍ ପାଇପାରୁଛନ୍ତି, ପର୍ଟିକୁଲାର ୟୁଜ୍ କାର ସବୁ ଭେରାଇଟି। ଏମିତି ନାହିଁ ଯେ ପର୍ଟିକୁଲାର ଗୋଟେ ମାରୁତି ହେଲା, ସେମିତି ନାହିଁ, ମଲ୍ଟି ବ୍ରାଣ୍ଡ ପ୍ରୋଭାଇଡ଼ ପାଇବେ।
ମଲ୍ଟି ବ୍ରାଣ୍ଡର ଗାଡ଼ି, ମଲ୍ଟି କଲର୍, ମଲ୍ଟି ଭେରିଏଣ୍ଟ, ସବୁ ଟାଇପ୍ର ଭେରିଏଣ୍ଟ ଆପଣମାନେ ପାଇବେ। କେତେ ଟଙ୍କା ଭାଇ ଷ୍ଟାର୍ଟ ହେଇଛି?
ଗାଡ଼ି ରହିବ ଆମର ସେଇଟା ଲୋ ପ୍ରାଇସ୍ ଥିଲା, ଯେଉଁଟା 65,000ରୁ ଷ୍ଟାର୍ଟ ରହିବ, ଅପ୍ ଟୁ 34-35 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ଜିନିଷ ହେଲା, ଆପଣ ପ୍ରାୟ ଗୋଟେ ଗୋଟେ ଗାଡ଼ିର ଅନେକ ସାରା ଭର୍ସନ୍ ପାଇବେ, ଅନେକ ସାରା କଲର୍ ପାଇବେ। ଗୋଟେ ଧରନ୍ତୁ ଆପଣ ଡିଜାୟାର ଖୋଜୁଛନ୍ତି, ଡିଜାୟାର ତିନି ଚାରିଟା ରହିଲା, କୁଇଡ଼ ଖୋଜୁଛନ୍ତି, ସେଠି ସାତ ଆଠଟା ଭେରାଇଟି ମଲ୍ଟି କଲର୍ ଆପଣ ପାଇପାରୁଛନ୍ତି।
ମଲ୍ଟି କଲର୍ ଗାଡ଼ି ବି ଦେଖିବା। ରଙ୍ଗ ଲଗାଇବା ପୂର୍ବରୁ ଗାଡ଼ି ବି ଦେଖି ନିଅନ୍ତୁ କ'ଣ କ'ଣ ରଙ୍ଗରେ ଗାଡ଼ି ଅଛି ଆଉ କେଉଁ କେଉଁ ଭେରିଏଣ୍ଟରେ ଗାଡ଼ି ଅଛି। ଚାଲନ୍ତୁ ଦେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍। ତ ରଙ୍ଗ ତ ଆମେ ବହୁତ ସାରା ଦେଖିବା, କିନ୍ତୁ ଯେଉଁ କଲରରେ ରଙ୍ଗ ନାହିଁ ସେଇଭଳିଆ ଗାଡ଼ି ଅଛି। ବର୍ତ୍ତମାନ କଳା କଲରରେ ଗାଡ଼ି ଅଛି, ପୁରା ବ୍ଲାକ୍ କମାଣ୍ଡୋ ଗାଡ଼ି। କ'ଣ ଭାଇ ଡିଲ୍ ୟାର?
ଗାଡ଼ି ହେଲା ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଅଛି 7 ମାସର ଗାଡ଼ି, 7,000 କିଲୋମିଟର ଚାଲିଛି।
ହଁ,
ଗାଡ଼ିର କଷ୍ଟିଂ ରଖାହେଇଛି 14 ଲକ୍ଷ 70, 14 ଲକ୍ଷ 70 କଷ୍ଟିଂ ରଖାହେଇଛି।
ଜମା 14 ଲକ୍ଷ 70।
ସବୁଠୁ ପ୍ଲସ୍ ପଏଣ୍ଟ ହାର୍ଡ ଟପ୍ ରହିଲା, ଯେଉଁଟା 4x2 ରହୁଛି ମାନୁଆଲ୍।
ହାର୍ଡ ଟପ୍
ଆଉ ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି। ଯେଉଁମାନେ ପର୍ଟିକୁଲାର ନୂଆ ଗାଡ଼ି ଚାହୁଁଥିବେ, ଅଲମୋଷ୍ଟ ନ୍ୟୁ କାର୍, ଆପଣ ଯେମିତି ନୂଆ ଗାଡ଼ିରେ ସୋରୁମ୍ରେ warranty, guarantee, free servicing particular ସବୁ ଏ ଗାଡ଼ିରେ ଆପଣ ପାଇବେ। ପୁରା କମ୍ପାନୀର ସବୁ ଜିନିଷ ଆପଣ ଫ୍ୟାସିଲିଟି ପାଇପାରିବେ। ଆଉ ଗାଡ଼ି ଜାଣିଛନ୍ତି, ଥର ସମସ୍ତଙ୍କ ଗୋଟେ ୟଙ୍ଗ ମ୍ୟାନ୍ସଙ୍କର ଗୋଟେ ଡ୍ରିମ୍ ଥାଏ, ଚଏସ୍ ନୁହେଁ, ଡ୍ରିମ୍ ଥାଏ।
ୟଙ୍ଗ ମାସ୍କର ଡ୍ରିମ୍ ଥାଏ।
ଥର ଆପଣ ଆସିଲେ ଆରାମସେ ନେଇପାରିବେ। ନୂଆ ଗାଡ଼ି ଆପଣ ୱେଟିଂ କରିବାକୁ ପଡ଼ୁଛି, କିନ୍ତୁ ଏ ଜାଗାରେ ଆପଣ ୱେଟିଂ କରିବେ।
କେତେ ଦିନର ଗାଡ଼ିଟା?
ଗାଡ଼ି ହେଉଛି ମାତ୍ର 7 ମାସର,
ମାତ୍ର 7 ମାସର ଗାଡ଼ି, 12,000 କିଲୋମିଟର, ସରି, 7,000 କିଲୋମିଟର ଚାଲିଛି।
7,000 ଚାଲିଛି,
ଗାଡ଼ି ଅଛି 14 ଲକ୍ଷ 70 ହଜାର।
70।
ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି 2 ଲକ୍ଷ,
ଫାଇନାନ୍ସ 2 ଲକ୍ଷ ତଳକୁ ଦେଲେ ବି ହେଇଯିବ, ଲକ୍ଷେ 70 ଦେଲେ ଆମେ 13 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ କରିଦେବୁ।
ଲକ୍ଷେ 70 ହଜାର ଟଙ୍କା ଡିପି ଦେଇ ଆରାମସେ ନେଇପାରିବେ।
24 ମସିହାର ଗାଡ଼ି, ରିସେଣ୍ଟ ଜେନେରେସନ୍ ଗାଡ଼ି,
ୟଙ୍ଗ ମାସ୍ ଗାଡ଼ି, ବ୍ଲାକ୍ କଲର ଦେଖିପାରୁଛନ୍ତି ଥାର୍।
ଅଫରୋଡ କିଙ୍ଗ। ଆପଣ ଜାଣିଛନ୍ତି
ତାଠାରୁ ଆଉ ଗୋଟେ ପୁଣି ୟଙ୍ଗ ମାସ୍କ ଆଉ ଗୋଟେ ପସନ୍ଦ ଆଉ ଡ୍ରିମ୍ Fortuner
ସବୁ ମାନେ ଛୋଟ ମାନେ ସମସ୍ତଙ୍କର ଡ୍ରିମ୍ ଥାଏ। ଆଉ ଗୋଟେ ଫର୍ଚୁନର କେବେ ବି ଆପଣଙ୍କର ଜାଣିଛନ୍ତି, ଯେତେ ଜେନେରେସନ୍ ଗାଡ଼ି ଆସିବ ଫର୍ଚୁନର ଗାଡ଼ି ସେମିତି ଥିବ, କାହିଁକିନା ଗାଡ଼ି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ହେଉଛି ମାତ୍ର 2 ବର୍ଷ 3 ମାସର ଗାଡ଼ି। ଗାଡ଼ି 80,000 ଅରିଜିନାଲ ଚାଲିଛି, with service recorded, non accidental ଆପଣ ହିଷ୍ଟ୍ରି ପାଇପାରିବେ।
with service
ଗାଡ଼ି ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି, ଜିରୋ ଡେପ୍ ଇନ୍ସୁରାନ୍ସ କ୍ୟାସ୍, ଆପଣଙ୍କର ଅଣ୍ଡର ୱାରେଣ୍ଟି ବି ଅଛି ଗାଡ଼ିରେ, ଏକ୍ସଟେଣ୍ଡେଡ୍ Warranty ବି କରାହେଇଛି।
warranty.
ଗାଡ଼ି ବି ୱିଥ୍ ଫ୍ୟାନ୍ସି ନମ୍ବର ବି ରଖାହେଇଛି। ଗାଡ଼ିର କଷ୍ଟିଂ ରଖାହେଇଛି 34 ଲକ୍ଷ ଟଙ୍କା। ଜାଣିଛନ୍ତି ବର୍ତ୍ତମାନ ଫର୍ଚୁନର କିଣିଲା ବେଳକୁ ଅଧା କରୋଡ଼, ମାନେ 50 ଲକ୍ଷ ପାଖାପାଖି ଆସ୍କିଂ ଆସିଯାଉଛି। କିନ୍ତୁ ଆପଣ ଏ ଜାଗାରେ ଆପଣ 34 ଲକ୍ଷ ମାନେ ଆପଣ ଏଇଟା ହେଉଛି ଫୋର୍ ନାଇଁ, ଟପ୍ ନାଇଁ, ଏଇଟା 4x2 manual ରହିବ।
ଏଇଟା କୋଉ ମଡେଲ ହେଇଛି? ପୁରା ଟପ୍ ମଡେଲ। ହଁ,
ଆଉ ଗାଡ଼ି ଜାଣିଛନ୍ତି ମାନୁଆଲରେ ବଢ଼ିଆ ଆଭରେଜ ଦେବ ଆପଣ, ଯେଉଁମାନେ ବେଷ୍ଟ ଆଭରେଜ କରିଥିବେ 12ରୁ 14 ଆଭରେଜ ହୁଏ। ଆଉ ମାନୁଆଲଟା ଇନଷ୍ଟାଣ୍ଟ ପିକଅପ୍ ପାଇବେ ଆପଣ ଅଟୋମେଟିକାଲି ତା ହିସାବରେ ଯେଉଁ, କିନ୍ତୁ ମାନୁଆଲ ଆପଣ ଏକ ନମ୍ବର ପକେଇ ତଡ଼େଇ ଦେବେ, ସେ ଚାଲିଲା ଗାଡ଼ି।
ପୁରା ଏକ ନମ୍ବର ଇନଷ୍ଟାଣ୍ଟ ପିକଅପ୍ ପାଏ। ପ୍ରାଇସ୍ ଅଛି 34 ଲାଖ ଆସ୍କିଂ।
34 ଲକ୍ଷ ଆସ୍କିଂ, ତାପରେ ବି ନେଗୋସିଏଟ୍ ହେଇପାରିବ।
ତାପରେ ବି ଆସନ୍ତୁ, ବଢ଼ିଆ ନେଗୋସିଏସନ୍ ହବ।
ବଡ଼ ଗାଡ଼ି, ବଡ଼ ଡିସକାଉଣ୍ଟ ଆଜ୍ଞା।
ବଡ଼ ଗାଡ଼ି, ବଡ଼ ଡିସକାଉଣ୍ଟ।
ଆହୁରି ଗୋଟେ ଦେଖନ୍ତୁ, ତିନି ତିନିଟା ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ଆପଣ ସେଭେନ୍ ସିଟରରେ ହେଲିର ସେଭେନ୍ W11 ଗାଡ଼ି ଅଛି, XUVର 500, ଯେଉଁଟାକି ଆପଣଙ୍କର ଗାଡ଼ି କଷ୍ଟିଂ ରଖାଯାଇଛି 12,95,000।
ପୁଣି ଆଉ ଗୋଟେ ବ୍ଲାକ୍ କଲର, ହୋଲିର କଲର ରଙ୍ଗ ନାହିଁ।
ଆକୁ ଯଦି ଆପଣ ଲୋନ୍ କରିବାକୁ ଚାହିଁବେ, ଆପଣ 11 ଲକ୍ଷରୁ 11.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ XUV ଭଳିଆ ଗାଡ଼ି ନେଇପାରିବେ। ଛୋଟ ଡାଉନ୍ ପେମେଣ୍ଟରେ ବଡ଼ ଗାଡ଼ି ନେଇପାରିବେ ଆପଣ।
ଛୋଟ ଡାଉନ୍ ପେମେଣ୍ଟରେ ଆପଣମାନେ ବଡ଼ ଗାଡ଼ି ଘରକୁ ନେଇକି ଯାଇପାରିବେ ମହାବୀର ମୋଟର୍ସରୁ। ୟାକୁ କେତେ ଡିପି ଦେବା ପାଇଁ ପଡ଼ିବ?
ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଯଦି ପ୍ରୋଫାଇଲ୍ ମ୍ୟାଚ୍ କରେ, ବେଳେ ବେଳେ ଫୁଲ୍ ଫଣ୍ଡିଂ ହେଇପାରେ।
1.5ରୁ 2 ଲକ୍ଷ ଟଙ୍କା ଦେଲେ ଯଦି ପ୍ରୋଫାଇଲ୍ ବି ମ୍ୟାଚ୍ କରିବ, ଜିରୋ ଡିପିରେ ଟଙ୍କାଟା ଦେବାକୁ ପଡ଼ିବନି, କିନ୍ତୁ ଗାଡ଼ି ଆପଣମାନେ ଆରାମସେ ନେଇକି ଯିବେ।
ନାଇଁ।
ତ ନେକ୍ସଟ ପୁଣି ଗୋଟେ ଗାଡ଼ି ଆସୁଛି, ଦେଖିପାରୁଛନ୍ତି ବ୍ଲାକ୍ କଲରରେ। ତିନିଟା ତ ଗାଡ଼ି ଦେଖିଦେଲେ, ଏବେ ଆମେ ଫୋର୍ଥ ଗାଡ଼ି ବ୍ଲାକ୍ କଲରରେ ଦେଖିବା। କିଆର ସନେଟ୍ ରହିଯାଇଛି। କ'ଣ ଡିଲ୍ ରହୁଛି ଭାଇ ସନେଟ୍ର?
ଗାଡ଼ି ରହିଛି, ମାତ୍ର 2 ବର୍ଷର ଗାଡ଼ି ଅଛି।
ହଁ,
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି 17,000 କିଲୋମିଟର ଚାଲିଛି। ଆଉ ନମ୍ବର ବି ଗୋଟେ ଭିଆଇପି ନମ୍ବର ପାଉଛନ୍ତି, 0666। ଗାଡ଼ି ବ୍ଲାକ୍ କଲର୍, ଗୋଟେ ଜିରୋ ଡଟେଡ଼ ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି। ଇଣ୍ଟେରିୟର ଜରି ବି ଛାଡ଼ିନି ସେ ଆପଣଙ୍କର ଦେଖିଥିବେ ଆପଣ ଫୁଟ୍ ରେଷ୍ଟ ଆରମ୍ଭ କରି ପୁରା କ୍ରୋମ୍ ଫିନିସିଂ ହେଇସାରିଛି, କିଛି ଆପଣ କରିପାରିବେନି, ଯେମିତି ସୋରୁମ୍ ଲାଇକିଂ କଣ୍ଡିସନ୍ ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 8,50,000 ଟଙ୍କା।
ଗାଡ଼ିର କଷ୍ଟିଂ ରଖାହେଇଛି 8,50,000 ଟଙ୍କା। ନେବା ପାଇଁ ଚାହିଁଲେ ନିହାତି ଭାବରେ ନେଇପାରିବେ। କେତେ ଚାଲିଛି ଭାଇ ଗାଡ଼ି?
ଗାଡ଼ି ତମର 16,000 କିଲୋମିଟର ୱିଥ୍ ସର୍ଭିସ୍ ହିଷ୍ଟ୍ରି।
ମାତ୍ର 16,000।
ଆପଣ ଚାହିଁଲେ ବି ସୋରୁମ୍ରୁ କମ୍ପାନୀ ରେକର୍ଡ଼ ନେଇକି ଯାଇପାରିବେ।
ସର୍ଭିସ ହିଷ୍ଟ୍ରି ସହିତ ଗାଡ଼ି ମାତ୍ର 16,000 କିଲୋମିଟର ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ବ୍ଲାକ୍ କଲରର ସନେଟ୍। ପ୍ରାଇସିଂ ଭାଇ 8 ଲକ୍ଷ 50,000।
8,50,000 ଟଙ୍କା।
କେତେ ଟଙ୍କା ଦେବାକୁ ପଡ଼ିବ?
1.5ରୁ 2 ଲକ୍ଷ ଟଙ୍କା।
1.5ରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ମହାବୀର ମୋଟର୍ସରୁ ଘରକୁ ନେଇ ଯାଇପାରିବେ। ତାପରେ ଦେଖିନେବା ଗୋଟେ ହ୍ୱାଇଟ୍ କଲରର ମିଡ୍ ସେଗମେଣ୍ଟ ଗାଡ଼ି।
ମାରୁତିର ବାଲେନୋ।
ଇଏ ବି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ମୋଷ୍ଟ ମାନେ ଆପଣ ପ୍ରିମିୟମ୍ ହ୍ୟାଚବ୍ୟାକ୍। ଏ ଗାଡ଼ି ଯେତେବେଳେ ନୂଆ ଲଞ୍ଚ କରିଥିଲା, 7 months, 8 months waiting period ଥିଲା, କିନ୍ତୁ ଆପଣ ୱେଟିଂ କରିବାକୁ ଏବେ ଆଭେଲେବଲ୍ରେ ମିଳିପାରୁଛି।
ହଁ,
2020 ନଭେମ୍ବରର ଗାଡ଼ି ଅଛି ବାଲେନୋର ଆଲଫା, ସରି, ଜେଟା ମଡେଲ। ଜେଟା ହେଲେ ବି ସବୁ ପୁରା ଲୋଡେଡ୍ ଫିଚର୍ସ ପାଇପାରିବେ। ଗାଡ଼ିର କଷ୍ଟିଂ ରଖାଯାଇଛି 6 ଲକ୍ଷ ଟଙ୍କା।
ଗାଡ଼ିର କଷ୍ଟିଂ 6 ଲକ୍ଷ ଟଙ୍କା।
ଆଗକୁ ଯଦି ଲୋନ୍ କରିବେ, ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ବାଲେନୋ ନେଇପାରିବେ। ଜାଣିଛନ୍ତି, ବାଲେନୋ କିଣିଲା ବେଳେ ନୂଆ ଟପ୍ ମଡେଲ 10 ଲକ୍ଷ, 10.5 ଲକ୍ଷ ଗାଡ଼ି କଷ୍ଟିଂ ଆସେ।
କେବେକାର ଏଇଟା?
ଇଏ ଅଛି 20 ଲାଷ୍ଟର ଗାଡ଼ି ଅଛି,
20 ଲାଷ୍ଟର ଆପଣମାନେ ଗାଡ଼ି ପାଇଯିବେ 6 ଲକ୍ଷ ଟଙ୍କା। ତାପରେ ଆସିଲେ ହବ।
6 ଲକ୍ଷ ଆସିଲେ ହେବ। 23ର ଗାଡ଼ି, 23ର ଆସ୍ତା ଅପସନାଲ, i20ର ନ୍ୟୁ ଫେସଲିଫ୍ଟ।
ଆଉ ଗୋଟେ ପୁଣି ଟପ୍ ମଡେଲ।
ଗାଡ଼ିର କଷ୍ଟିଂ ରହିବ 8,10,000 ଟଙ୍କା। ଆକୁ ବି ଯେମିତି ଲୋନ୍ କରେ, ସେ ଲକ୍ଷେ ଲକ୍ଷେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇକି ଯାଇପାରିବ।
ଲକ୍ଷରୁ ଲକ୍ଷେ 20,000 ଡିପି ଦେଇ ଆରାମସେ ଘରକୁ ନେଇକି ପାରିବେ।
ଗୋଟେ ଡିଜେଲରେ ମାଇଲେଜ ବାଲା ଗାଡ଼ି, 2018ର ଆପଣଙ୍କର WR ବି ଡିଜେଲ, ମାନେ ସେକେଣ୍ଡ ଟପ୍।
ତାପରେ ପୁଣି ଦେଖିନେବା
ଆ ଦେହରେ ଆପଣଙ୍କର ଆଲୟ ଠାରୁ ପୁସ୍ ବଟନ୍, ଏୟାର ବ୍ୟାଗ୍ ସବୁ ପୁରା ପାଇବେ। ଗାଡ଼ିର କଷ୍ଟିଂ ରଖାଯାଇଛି 5,70,000।
5,70,000 ଟଙ୍କା ଗାଡ଼ିର କଷ୍ଟିଂ ରଖାହେଇଛି। ତାପରେ ବି ଦେଖିନେବା ଆଉ ଗୋଟେ ସ୍ୱିଫ୍ଟ।
ତା ବାଦ ବି ନେଗୋସିଏସନ୍ ହେବ। ଆଉ ଗୋଟେ ସୁଇଫ୍ଟ ZXI, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 4,30,000 ଟଙ୍କା। ଯଦି ଲୋନ୍ ବି କରୁଛନ୍ତି, 3.5 ଲକ୍ଷ ଭଳିଆ ଲୋନ୍ ହେଇଯିବ। ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ମାତ୍ର 80,000 ଟଙ୍କା ଡିପି ଦେଇ ଘରକୁ ନେଇକି ଯାଇପାରିବେ ସୁଇଫ୍ଟ। ଆଉ ଗୋଟେ ପୁଣି ସୁଇଫ୍ଟ ଦେଖିବା ରେଡ୍ କଲରର।
ସୁଇଫ୍ଟର ନ୍ୟୁ ଫେସଲିଫ୍ଟ ZXI model ରହିବ। 2018 ଏଣ୍ଡର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ପୁଣି ଆଉ ଗୋଟେ ବାଲେନୋ।
ବାଲେନୋ ନେବେ ଏମିତି ପ୍ରାଇସ୍ରେ, ସୁଇଫ୍ଟ ଠାରୁ ବି କମ୍, ମାତ୍ର 3,95,000।
ହଁ, 3 ଲକ୍ଷ 95।
ମାତ୍ର 3 ଲକ୍ଷ ଗାଡ଼ି କଷ୍ଟିଂ, ନୋ ଡି, ମାନେ କୌଣସି ଡାଉନ୍ ପେମେଣ୍ଟ କୁହାହେଉନି କି କେଉଁଟା ଆପଣଙ୍କର ଇଏ ହିସାବରେ।
କେବେକାର ଗାଡ଼ି?
ଏଇଟା ଅଛି 16ର ଗାଡ଼ି। ଏ ପ୍ରାଇସ୍ ଆପଣ ଫାର୍ଷ୍ଟ ଟାଇମ୍ ଶୁଣିଥିବେ।
16ର ଗାଡ଼ି। ଫାର୍ଷ୍ଟ ଟାଇମ୍ ଆପଣମାନେ ଅଣ୍ଡର 4 ଲାଖରେ ବାଲେନୋ ପାଇଯାଇପାରିବେ ଫାର୍ଷ୍ଟ ଓନର।
ବାଲେନୋ ଭଳିଆ ପ୍ରିମିୟମ୍ ହ୍ୟାଚବ୍ୟାକ୍।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ ହୁଣ୍ଡାଇର ଗୋଟେ ରହିଯାଇଛି ଗ୍ରାଣ୍ଡ ଆଇଟେନ୍ ମଡେଲ। କ'ଣ ଡିଲ୍ ରହିଯାଉଛି ଭାଇ?
ଗାଡ଼ି ହେଉଛି 2015 ଏଣ୍ଡର ଗାଡ଼ି ଅଛି, ଆସ୍ତା ଅପସନାଲ, ଯେଉଁଥିରେ ଆପଣଙ୍କର ଡୁଆଲ ଏୟାର ବ୍ୟାଗ୍ ଠାରୁ ଡାଇମଣ୍ଡ କଟେଡ୍ ଆଲୟ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ।
ହଁ,
ଜାଣିଛନ୍ତି, ବର୍ତ୍ତମାନ ଗ୍ରାଣ୍ଡ ଆଇଟେନ୍ ନୂଆ କିଣିଲା ବେଳକୁ 8.5 ଲକ୍ଷ ଟଙ୍କା, କିନ୍ତୁ ପ୍ରାଇସ୍ ପାଇବେ only to only 385।
8.5 ଲକ୍ଷ ଟଙ୍କା।
That too refinance କଲେ ବି ଏ ଗାଡ଼ି ଉପରେ ଆମର ଆରାମସେ 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
16ର
15 ଡିସେମ୍ବର, 16କୁ ମାତ୍ର 4 ଦିନ ଫରକ ଅଛି।
15 ଡିସେମ୍ବର, 16କୁ ମାତ୍ର 4 ଦିନର ଫରକ ଅଛି। କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 60,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ, ଆସ୍ତା ଅପସନାଲ।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ, ଆସ୍ତା ଅପସନାଲ, ପୁରା ଟପ୍ ମଡେଲ ପାଇବେ। କେତେ ଟଙ୍କା?
3,85,000। ଯଦି ଲୋନ୍ କରିବେ, 35,000 ଡାଉନ୍ ପେମେଣ୍ଟ ଦେବେ, 3.5 ଲକ୍ଷ ଲୋନ୍ ହେବ।
ଯଦି ଲୋନ୍ କରିବେ, ମାତ୍ର 35,000 ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ସବୁଠାରୁ ବେଶୀ ସେଲିଂ ହେଉଥିବା ଗାଡ଼ି, ସେଇ ପୁଣି ଫାଷ୍ଟ ଓନରରେ ଆପଣମାନେ ମହାବୀର ମୋଟର୍ସରେ ପାଇଯାଇ ପାରିବେ।
ପୁଣି ଗ୍ରାଣ୍ଡ ଆଇଟେନ୍ ପ୍ରିମିୟମ୍, ବର୍ତ୍ତମାନ ହ୍ୟାଚବ୍ୟାକ୍ରେ ସବୁଠୁ ବେଶୀ ସେଲିଂ ହେଉଛି ବର୍ତ୍ତମାନ।
ନେକ୍ସଟ ପୁଣି ଦେଖିବା ଗ୍ରାଣ୍ଡ ଆଇଟେନ୍, grand ଆଇଟେନ୍।
i10 Grand i10, i10 Grand i10, Grand i10 ପ୍ରଥମ 2018 ସ୍ପୋର୍ଟସ ମଡେଲ ଗାଡ଼ି ରହିବ। ଗାଡ଼ିର କଷ୍ଟିଂ ରହିବ 4,20,000 ଟଙ୍କା। ହ୍ୱାଇଟ୍ କଲର୍ ରହିବ। ତା ପାଖରେ ହ୍ୱାଇଟ୍ କଲର୍ କମ୍ ବଜେଟ୍, 4 20ର 2 20କୁ ଯିବେ, 2 20।
ପୁରା 2 20।
2014 ଗାଡ଼ି ଅଛି, ସ୍ପୋର୍ଟସ ଏରା ମଡେଲ ଅଛି।
ହଁ,
ଗାଡ଼ି ହ୍ୱାଇଟ୍ କଲର୍ ପୁରା ଚିକ୍ ଚିକ୍ କରୁଛି ଗାଡ଼ି, ଟପ୍ କଣ୍ଡିସନ ରହିବେ ପୁରା।
ଟପ୍ କଣ୍ଡିସନରେ ରହିଯାଇପାରିବ। ହଁ,
3,35,000 ନେବେ i20 ଆସ୍ତା ଅପସନାଲ, ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ, ପୁରା top end model, push button, alloy wheel, air bag, ପୁରା ଲୋଡେଡ୍ ମଡେଲ ରହିବ। ଗାଡ଼ିର କଷ୍ଟିଂ ରହିବ ମାତ୍ର 3,35,000 ଟଙ୍କା।
3,35,000।
85,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
ତାପରେ ଦେଖିନେବା ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ ଲକ୍ଷେ 10 ଗାଡ଼ି ରେଟ୍, ଡାଉନ୍ ପେମେଣ୍ଟ ନୁହଁ, ଖାଲି ଡାଉନ୍ ପେମେଣ୍ଟ ନୁହଁ, ଟୋଟାଲ ଲକ୍ଷେ 10 ଦେବେ, ଗାଡ଼ି ନମ୍ବର ଗାଡ଼ି ନ ତା ବାଦ ବି ନେଗୋସିଏସନ୍।
ମାତ୍ର ଗାଡ଼ି ରେଟ୍ ମାନେ ଲକ୍ଷେ 10 ଦେଲେ ନେଇଯିବେ। ତାପରେ ବି ନେଗୋସିଏସନ୍।
ଆଉ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 7001।
ଫ୍ୟାନ୍ସି ନମ୍ବର 7001।
ତା ପାଖରେ ଦେଖନ୍ତୁ Ford Figo diesel, number ବି ଫ୍ୟାନ୍ସି ନମ୍ବର, ଛୋଟ ଗାଡ଼ିରେ ବି ଫ୍ୟାନ୍ସି ନମ୍ବର।
ତାପରେ Ford Figo 8787, 8787।
2014ର ଡିଜେଲ ଟିଟାନିୟମ, ନୂଆ ପଡ଼ୁଥିଲା 7 ଲକ୍ଷ, ନେବେ ଲକ୍ଷେ 50ରେ ଡିଜେଲ ଗାଡ଼ି।
ହଁ, ଲକ୍ଷେ 50ରେ।
ଆଉ ଖରା ସିଜିନ୍ ଆଇଲେ ନିହାତି ଗୋଟେ ମୋଟର ସାଇକେଲ ଦାମରେ ଆପଣ ଏସି ବାଲା ଗାଡ଼ି ନେବେ, ପୁଣି ଏୟାର ବ୍ୟାଗ୍, ସେଫ୍ଟିରେ ଯିବେ, ଇଏ ୟୁଜ୍ କରିବେ।
ନିହାତି ଗାଡ଼ି ଖଣ୍ଡେ ଏସି ଚଲେଇବେ। ପୁଣି ମାଇଲେଜକୁ ମାଇଲେଜ ପାଇବେ।
ମାଇଲେଜ 20 to 23। ଗାଡ଼ି ଅଛି କ୍ରେଟା SX model, 2016ର ଗାଡ଼ି ଅଛି।
କ୍ରେଟା, ଡିଜେଲ। ଡିଜେଲ ନା ପେଟ୍ରୋଲ?
ଡିଜେଲ, 16ର SX diesel, mileage 18ରୁ 20, costing ରହିବ 6 ଲକ୍ଷ 70, କଲରଫୁଲ୍ ଗାଡ଼ି।
6 ଲକ୍ଷ 70 ହଜାର, କଲରଫୁଲ ଗାଡ଼ି।
2017ର ଆପଣଙ୍କର ନ୍ୟୁ ଆପଣଙ୍କର ରହିବ ଏଇଟା SX ଅପସନାଲଟା। ଏଇଟା SX ଥିଲା, ଏଇଟା ଅପସନାଲ, ଯେଉଁଥିରେ କି ପୁସ୍ ବଟନ୍ ଷ୍ଟାର୍ଟରେ ପାଉଛନ୍ତି। କ୍ରେଟାର ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 7,85,000 ଟଙ୍କା।
7,85,000।
ଆଉ ଗୋଟେ ଡିଜେଲର ମାଇଲେଜ ବାଲା ଗାଡ଼ି, 2018ର ଭି ମଡେଲ ଡିଜେଲ ଜାଜ୍ ଗାଡ଼ି, Honda jazz ଗାଡ଼ି, କଷ୍ଟିଂ ରହିବ ଆପଣଙ୍କୁ 4,35,000 ଟଙ୍କା।
Honda Jazz। 4 ଲକ୍ଷ 35,000।
ଅଲ୍ଟୋ ନେବେ 65,000, ଖାଲି 65,000।
ଖାଲି 65,000 ଅଲ୍ଟୋ।
ଖାଲି 65,000 ଅଲ୍ଟୋ।
ତାପରେ ଆମେ ଦେଖିନେବା ଇଟିଓସ୍।
ଇଟିଓସ୍ ନେବେ, ଯୋଉଟାକି ଅଲ୍ଟୋ ପ୍ରାଇସ୍ରେ।
ଅଲ୍ଟୋ ପ୍ରାଇସ୍।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ଅଢ଼େଇ, ପୁଣି ଓଡି ନମ୍ବର, ପୁଣି ରେଜିଷ୍ଟ୍ରେସନ 28 ଯାଏଁ ଭ୍ୟାଲିଡିଟି ଅଛି।
ହୋଣ୍ଡା ସିଟି ଡିପି ପ୍ରାଇସ୍ରେ ଆପଣମାନେ ନେଇଯାଆନ୍ତୁ।
ଡାଇରେକ୍ଟ ଟୟୋଟାର ଇଟିଓସ୍ ସେଡାନ।
ଇଟିଓସ୍ ସେଡାନ।
ଡିଜାୟାର ନେବେ 4 ଲକ୍ଷ 25, 2015 ନଭେମ୍ବରର। ଆଉ ଡିଜେଲ ଗାଡ଼ି ମାନେ ମାଇଲେଜ ଡିଜାୟାର ଶୁଣିଦେଲେ ମାନେ 22-24 ଆଭରେଜ।
କେତେ ଏଇଟା?
4 ଲକ୍ଷ 25।
4 ଲକ୍ଷ 25,000।
ଆଉ ଲୋନ୍ ଯଦି କରିବେ, 3 ଲକ୍ଷ ପ୍ଲସ୍ ଲୋନ୍।
3 ଲକ୍ଷ ପ୍ଲସ୍ ପୁଣି
ଡିଜେଲ ମଡେଲ। ପେଟ୍ରୋଲରେ ହୋଣ୍ଡା ଆମେଜ ନ୍ୟୁ ଫେସ୍ ଲିଫ୍ଟ, ଓନ୍ଲି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ଓନ୍ଲି 5 ଲକ୍ଷ, ନ୍ୟୁ ମଡେଲ, 20ର ଗାଡ଼ି ପୁଣି।
ପୁରା 20ର ଗାଡ଼ି।
20ର ଗାଡ଼ି, ଲୋନ୍ କରିବେ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯାଇପାରିବେ।
50,000 ଟଙ୍କା ଡିପି ଦେଇ ଘରକୁ ଗାଡ଼ି ନେଇ ଯାଇପାରିବେ। ପୁଣି ଆଉ ଗୋଟେ ହୋଣ୍ଡା ଆମେଜ।
ହୋଣ୍ଡା ଆମେଜ ପୁଣି ଡିଜେଲ, 20ରେ ଦେଖିଥିଲେ, ଏଇଟା 21ର ଡିଜେଲ। ଗାଡ଼ି କଷ୍ଟିଂ ରହିବ 6 ଲକ୍ଷ 20।
6,20,000, 21ର ଡିଜେଲ, ଭର୍ନା।
ଭର୍ନା ଫ୍ଲୁଇଡିକ୍ ସନରୁଫ୍। ଏ ଗାଡ଼ିରେ ଆପଣଙ୍କର ଭେଣ୍ଟିଲେଟେଡ୍ ଏସି, ମାନେ ଆପଣ ଏସି ଖରା ଦିନ ଚାରିପଟୁ ଏସି, ମାନେ ଫ୍ରଣ୍ଟରୁ ଏସି ବାହାରିବ, ବ୍ୟାକ୍ରେ ବାହାରିବ, ଆପଣ ସିଟ୍ରେ ବି ବାହାରିବ ଏସି।
ସିଟ୍ରେ ବି ବାହାରିବ।
ଛଅଟା air bag model, push button, wireless charging, sunroof, diesel, mileage 20-22, costing ରହିବ ଆପଣଙ୍କୁ 8 ଲକ୍ଷ 40।
8 ଲକ୍ଷ 40, Honda city.
Honda city 7.5 ଲକ୍ଷ ଟଙ୍କାରେ ପେଟ୍ରୋଲ, ପୁଣି VX, ଯୋଉଟାକି ସନରୁଫ୍ ପାଇବେ। ତା ପାଖରେ ଦେଖନ୍ତୁ।
ସିଆଜ୍।
ସିଆଜ୍ ପ୍ରିମିୟମ ସେଡାନ ମାରୁତି କମ୍ପାନୀର, କଷ୍ଟିଂ ରହିବ ଆପଣଙ୍କୁ 6 ଲକ୍ଷ 90। ଲୋନ୍ ଯଦି କରୁଛନ୍ତି, 5.5 ପ୍ଲସ୍ ଲୋନ୍ ହେବ।
5.5 ପ୍ଲସ୍ ଲୋନ୍ ହେଇଯିବ। ପୁଣି ଡିଜାୟାର।
ଡିଜାୟାର 2017 ଡିଜେଲ, ମାଇଲେଜ ଯାହାର 25ରୁ 28, କଷ୍ଟିଂ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା।
25ରୁ 28। 5 ଲକ୍ଷ ଟଙ୍କା। ପୁଣି ଗୋଟେ ସିଲଭର ଡିଜାୟାର।
ସିଲଭର ଡିଜାୟାର 2020ର ଗାଡ଼ି ଅଛି, 6 ଲକ୍ଷ 30 ହଜାର ଟଙ୍କା।
6,30,000 ପାଇପାରିବେ 2020ର ଡିଜାୟାର।
20ର।
ପୁଣି ନେକ୍ସଟ ଗୋଟେ ଦେଖିବା ରହିଛି ଭଲସୱାଗନର ପୋଲୋ। କ'ଣ ଡିଲ୍ ରହୁଛି ପୋଲୋ?
2015ର ଗାଡ଼ି ମଡେଲ ଅଛି। ଆଉ ଗାଡ଼ି ହେଉଛି କମ୍ଫର୍ଟ ଲାଇନ୍ ମଡେଲ, ମାନେ ଆପଣଙ୍କର ସବୁ ପ୍ରକାର features, four door power window ଠାରୁ ମ୍ୟୁଜିକ୍ ସିଷ୍ଟମ, ଏୟାର ବ୍ୟାଗ୍ ସବୁ ପାଇବେ। କଷ୍ଟିଂ ରହିବ ମାତ୍ର 3,85,000 ଟଙ୍କା।
3,85,000।
ଆକୁ ଯଦି ଲୋନ୍ ବି ଯଦି କରିବେ ଆପଣ, ଆରାମସେ 2.5ରୁ 3 ଲକ୍ଷ ଲୋନ୍ ହେଇଯିବ। ଟଙ୍କା 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଆଉ ୟଙ୍ଗ ମାସ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଥିଲା ଏ ଗାଡ଼ି।
ୟଙ୍ଗ ମାସ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଥିଲା ଭଲସୱାଗନର ପୋଲୋ। ପୁଣି ଗୋଟେ ଦେଖିନେବା Innova Crysta.
All time favourite. All time favourite, 2020ର Innova Crysta 2.4 G, 6 seater, 6+1 ସିଟରରେ ପାଇବେ, ମଝିରେ କ୍ୟାପ୍ଟେନ୍ ସିଟ୍ ପାଇବେ, VIP seat. ଗାଡ଼ିର କଷ୍ଟିଂ ରହିବ ଆପଣ 16,50,000।
16,50,000, XUV 500।
ବଡ଼ ବଡ଼ ବଜେଟ୍ ଗାଡ଼ି ଛୋଟ ପ୍ରାଇସ୍ରେ, ବଡ଼ ବଜେଟ୍ ଗାଡ଼ି ଛୋଟ ପ୍ରାଇସ୍ରେ। 6 ଲକ୍ଷ ଟଙ୍କାରେ ଇନ ନେବେ ଆପଣଙ୍କର 7 ସିଟରରେ XUV 500 W8 model, ଯେଉଁଥିରେ କି ଆପଣ ଲୋନ୍ ବି ଆପଣଙ୍କର 4ରୁ 5 ଲକ୍ଷ ଲୋନ୍ ହେଇପାରିବ, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ମାନେ ଛୋଟ ଡିପିରେ ବଡ଼ ଗାଡ଼ି ନେଇପାରିବେ।
ଛୋଟ ଡିପିରେ ଆପଣମାନେ ବଡ଼ ଗାଡ଼ି ନେଇପାରିବେ। ସ୍କର୍ପିଓ ରହିଗଲା।
ସ୍କର୍ପିଓ ରହିବ S3, କିନ୍ତୁ ଗାଡ଼ି ଯିଏ ଦେଖିବ ଭାବିବେ ଏଇଟା S11। ଗାଡ଼ି ପୁରା ଫୁଲି ଲୋଡେଡ୍ ଅଛି, ୱିଥ୍ VIP number, single owner ଗାଡ଼ି ଅଛି। କଷ୍ଟିଂ ରହିବ 9,35,000।
9,35,000 କଷ୍ଟିଂ ରହିବ। ପୁଣି ରହିଲା ସ୍କର୍ପିଓ।
ସ୍କର୍ପିଓର S11। S11 ହେଉଛି ପୁରା ଅପଡେଟ୍ ମଡେଲ, ମାନେ ଆ ଉପରେ ମଡେଲ ନାହିଁ ସ୍କର୍ପିଓର। ଏନ୍ ଯାଏଁ ଅଛି, କିନ୍ତୁ 11 ଏଇ ଯୋଉ 3ରୁ ଆରମ୍ଭ 9 11 ଯାଏଁ, 11 ହେଉଛି ଅପଡେଟ୍ ମଡେଲ।
11।
କଷ୍ଟିଂ ରହିବ 11,95,000।
11 ଲକ୍ଷ
ଯୋଉଟା 13 ଲକ୍ଷ ଥିଲା, ହୋଲିର ଦମଦାର ଅଫର 11,95,000। ଲୋନ୍ କରାହବ 9ରୁ 10 ଲକ୍ଷ ଟଙ୍କା, 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି।
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ପୁଣି ଆସିବ।
ସ୍କର୍ପିଓର S4। S4 ରହିବ ଆପଣଙ୍କୁ 7,30,000 ଟଙ୍କା। ଆକୁ ଯଦି ଲୋନ୍ ବି କରିବେ, 5.5ରୁ 6 ଲକ୍ଷ ଲୋନ୍ ହେଇଯିବ। ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଆପଣ ଗାଡ଼ି ନେଇକି ଯାଇପାରିବେ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଆପଣ ଲକ୍ଷେ ଟଙ୍କା ତଳକୁ ପଇସା ଅଛି, ଆସିବେ, କାର୍ ନେବେ, ମୋଟର ସାଇକେଲ, ସ୍କୁଟି ନେବା ଦରକାର ନାହିଁ।
କେତେ ଟଙ୍କା?
95।
ମାତ୍ର 95।
95, ପୁରା 95ରେ ପୁଣି RR କରିକି ଦିଆହବ।
ଆଉ ଗୋଟେ ପୁଣି?
ଆହୁରି ଗୋଟେ RR ହେଇକି ଅଛି, ପୁଣି ଦ୍ୟାଟୁ ଆହୁରି ଦେଢ଼ 4 ବର୍ଷ।
ଆଉ 4 ବର୍ଷ।
ଆହୁରି ସିଏ ବି 95।
95।
95।
ନେଇଯାଆନ୍ତୁ।
ଲକ୍ଷେ ଟଙ୍କା।
ଅଛି ତିନି ତିନିଟା।
କୋଇଡ଼ି ତିନି ତିନିଟା। ପ୍ରଥମ କୋଇଡ଼ି ହେଉଛି 2020ର କ୍ଲାଇମ୍ବର, ପୁରା ଟପ୍ ଏଣ୍ଡ ମଡେଲ ଅଛି, 17,000 କିଲୋମିଟର ଚାଲିଛି। କଷ୍ଟିଂ ରହିବ ଆପଣଙ୍କୁ 4,40,000 ଟଙ୍କା।
ଆଉ ଗୋଟେ କ୍ଲାଇମ୍ବର।
2,95,000।
ମାତ୍ର?
ଗାଡ଼ି ପୁଣି 19ର।
19ର ଗାଡ଼ି।
19 କ୍ଲାଇମ୍ବର, ଅଟୋମେଟିକ୍, ମାନୁଆଲ ବି ନୁହେଁ। ଏତେ କମ୍ ପ୍ରାଇସ୍ରେ ଆପଣ ହୋଲି ପାଇଁ ସ୍ପେଶାଲ ଅଫର, 2 ଲକ୍ଷ 95।
Special offer, Special price।
35,000 ଟଙ୍କା ଡାଉନ୍ ପେମେଣ୍ଟ, 2 ଲକ୍ଷ 60 ଯାଏଁ ଲୋନ୍ କରିଦିଅ।
ଗାଡ଼ି ବି ପୁଣି ଡାଉନ୍ ପେମେଣ୍ଟ ଦେଇକି ବି ଆରାମସେ ଲୋନ୍ କରି ନେଇପାରିବେ।
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବନି, ଭାବି ଗୋଟେ ମୋଟର ସାଇକେଲଠୁ କମ୍ ଡାଉନ୍ ପେମେଣ୍ଟ।
ଆଉ
ଆଉ ଗୋଟେ ନେବେ 20ର କ୍ଲାଇମ୍ବର, 2018, 2,80,000 ଟଙ୍କା।
2,80,000।
30,000 ଡାଉନ୍ ପେମେଣ୍ଟ, 2.5 ଲକ୍ଷ ଲୋନ୍, ଗାଡ଼ି ଧର ଚାଲ।
ଗାଡ଼ି ଧର ଚାଲ। ପୁଣି ଗୋଟେ ଦେଖିନେବା।
ଆପଣ ନେବେ ଲକ୍ଷେ ଲକ୍ଷେ 35।
ପୁଣି ଗୋଟେ। ରିଚ୍।
ମାରୁତି ରିଚ୍, 2010ର ଗାଡ଼ି ଅଛି, ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ୍। ମାନେ ଖାଲି ଯେତିକି ଫିଚର୍ସ ଅଛି, ଫିଚର୍ସ କେବଳ 1.5 ଲକ୍ଷ ଟଙ୍କା, କିନ୍ତୁ ଗାଡ଼ି ନେବେ 1,35,000।
ଗାଡ଼ି ନେବେ 1,35,000।
ଅଲ୍ଟୋ ନେବେ 1,65,000, 2013ର ଗାଡ଼ି ଅଛି, K10 model ଗାଡ଼ି, 1,65,000 ମାନେ ଆପଣଙ୍କର ଗୋଟେ ମୋଟର ସାଇକେଲ ପଲସର ବି ଏତେ ପଇସା ପଡ଼ିବ।
65,000 ଘରକୁ। XL6 ଦେଖିନେବା।
XL6 2022ର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର, ଚକାଚକ କଣ୍ଡିସନ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 9,70,000 ଟଙ୍କା।
9,70,000 ଟଙ୍କା ପ୍ରାଇସିଂ ରହିବ। ପୁଣି ଗୋଟେ ଏର୍ଟିଗା।
ଏର୍ଟିଗା ଏଗେନ୍ 2019ର ZXI plus, ପୁରା ଟପ୍ର ଟପ୍ ମଡେଲ ଗାଡ଼ି। କଷ୍ଟିଂ କେତେ? 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
ଲୋନ୍ କରିବେ 7.5। ଆପଣ ଏଇ ମଡେଲ।
ଆଉ ଗୋଟେ ପୁଣି XL6।
XL6 ପୁଣି 2020ର ଗାଡ଼ି। 20ର ଗାଡ଼ି ଅଛି, XL6 top model ଗାଡ଼ି। ଗାଡ଼ିର କଷ୍ଟିଂ ରହିଛି ଆପଣଙ୍କୁ 9,30,000 ଟଙ୍କା।
9,30,000, ଆପଣମାନେ ଦୁଇଟା ଏକ୍ସେଲ।
ପୁଣି ହ୍ୱାଇଟ୍ କଲର, ଭୁବନେଶ୍ୱର ନମ୍ବର।
ପୁଣି ଲୋକାଲ ରେଜିଷ୍ଟ୍ରେସନ। ଆଉ ଗୋଟେ ପୁଣି ଆମର Ford Figo.
Ford Figo diesel titanium, ଯୋଉଥିରେ ଆପଣ ଡୁଆଲ ଏୟାର ବ୍ୟାଗ୍ ଠୁ ABS ସବୁ ପ୍ରକାର ଫିଚର୍ସ ରହୁଛି। କଷ୍ଟିଂ ରହିବ 3.5 ଲକ୍ଷ ଟଙ୍କା। ଦୁଇଟା ଯାକ ଦମଦାର ଗାଡ଼ି। ସିଏ ଗୋଟେ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି, ଇଏ ବି ଗୋଟେ ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ଗାଡ଼ି।
Quality strong।
Same price.
Etios Liva।
Etios Liva 3,40,000ରେ, 2014 ଏଣ୍ଡର ଗାଡ଼ି ଅଛି।
2014 ଏଣ୍ଡର ଗାଡ଼ି, 3,40,000।
1,90,000। ଡାଟସନ୍ 2014ର ଗାଡ଼ି, ଲୋନ୍ କରିବେ 30,000 ଟଙ୍କା ଡାଉନ୍ ଦେଲେ 1,60,000 ଲୋନ୍ ହେବ।
30,000 ଟଙ୍କା ଡିପି।
2,40,000ରେ 2016ର ନେଇପାରିବେ ଆପଣ ଇଅନ୍ ଗାଡ଼ି, 2016ର ଇଅନ୍ ସ୍ପୋର୍ଟସ ମଡେଲ ଗାଡ଼ି।
ଇଅନ୍ ସ୍ପୋର୍ଟସ ମଡେଲ। ତାପରେ ଦେଖିନେବା ପୁଣି ଗୋଟେ ଡାଟସନ୍।
ଡାଟସନ୍ 2019ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 2,65,000 ଟଙ୍କା।
2,65,000।
ଆହୁରି ଗୋଟେ ରହିଲା ଆପଣ କ୍ୱିଡ୍, 2018ର ଗାଡ଼ି ଅଛି, 3,20,000 ଟଙ୍କା। ଆପଣ ଦେଖନ୍ତୁ, ଏସ୍ପ୍ରେସୋ ଅଛି, 2022ର ଗାଡ଼ି ଅଛି, 4,25,000 ଟଙ୍କାରେ ନେବେ ଏସ୍ପ୍ରେସୋ।
4 ଲକ୍ଷ।
ନ୍ୟୁ ମଡେଲ ସେଲେରିଓ, ମାର୍କେଟରେ ପୁରା ରେୟାର ପିସ୍, ପୁଣି ୱାରେଣ୍ଟି ବାଲା ଗାଡ଼ି।
Warranty ବାଲା।
4,85,000 ଟଙ୍କା।
4,85,000।
3,70,000ରେ ଆପଣ ନେବେ ମାରୁତି ସେଲେରିଓ, ଯୋଉଟା କମର୍ସିଆଲ ନମ୍ବର ଅଛି। ଆପଣ ନେଲେ ବି ଆକୁ ଓଲା ଉବରରେ ବି ଆଟାଚ୍।
ଓଲା ଉବରରେ ବି ଆଟାଚ୍ କରିପାରିବେ। ଆଉ ଗୋଟେ automatic।
ଅଟୋମେଟିକ୍ ଗାଡ଼ି ଦରକାର, ପୁଣି ମାରୁତି ବ୍ରାଣ୍ଡର ନେଇପାରିବେ। ମାରୁତିର ସେଲେରିଓ ଏକ୍ସ ମଡେଲ ଗାଡ଼ି, 4 ଲକ୍ଷ କଷ୍ଟିଂ।
4 ଲକ୍ଷ କଷ୍ଟ।
ଆହୁରି ଗୋଟେ ସେଲେରିଓ ନେବେ, 30,000 କିଲୋମିଟର ଚାଲିଛି, ୱାରେଣ୍ଟି ବି ପାଇପାରିବେ, 3,85,000 ଟଙ୍କା।
3,85,000।
ଆହୁରି ଗୋଟେ ସେଲେରିଓ ଡିଜେଲ, ଯାହାର ତେଲ ଦେଖିବ 22ରୁ 24, ପ୍ରାଇସ୍ ରହିବ ମାତ୍ର 3.5 ଲକ୍ଷ ଟଙ୍କା। 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ, ଗାଡ଼ି ଧରି ଚାଲିବେ।
40ରୁ 50 ହଜାର ଟଙ୍କା ଡିପି ଦେବେ, ଗାଡ଼ି।
ମାରୁତିର ୱାଗନର, 19 ଲାଷ୍ଟର ଗାଡ଼ି ଅଛି, ସିଙ୍ଗିଲ ଓନରରେ, 1.2 ZXI, costing ରହିବ ଆପଣଙ୍କୁ 5।
5 ଲକ୍ଷ ଟଙ୍କା। ଆସିଲେ କିଛି କମ ବେଶୀ ହବ?
ନିଶ୍ଚୟ କମିବ। ବୋଲେରୋ ନିଓ N10, ଦୁଇଟା ନା, ବେସ୍ ମଡେଲ ନୁହେଁ, ପୁରା ଟପ୍ ମଡେଲ ଗାଡ଼ି।
ବୋଲେରୋ Neo।
ପ୍ରଥମ ଗାଡ଼ି ଅଛି 2022ର ଲାଷ୍ଟର, କଷ୍ଟିଂ ରହିବ 10 ଲକ୍ଷ ଟଙ୍କା। ଆଉ ଗୋଟେ 10 ଲକ୍ଷ 30ରେ ନେଇପାରିବେ ବୋଲେରୋ ନିଓ N10, ପୁରା ଟପ୍ ମଡେଲ ଗାଡ଼ି, କଷ୍ଟିଂ ରହିବ ଆପଣଙ୍କୁ 10,30,000 ଟଙ୍କା।
ଦଶ ଲକ୍ଷ 30,000।
10 ଲକ୍ଷରେ ଗୋଟେ, 10 ଲକ୍ଷ 30,000। ଡିପି ଆପଣ 2ରୁ 2.5 ଲକ୍ଷ ରହିବ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ଗୁଡ଼ିକୁ ଆପଣମାନେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ଦେଖିଦେଲେ ସିଡାନ ଗାଡ଼ି, ବର୍ତ୍ତମାନ ଦେଖିନେବା ଆଉ ଗୋଟେ hatchback.
Hatchback Bolero.
i20 Active।
i20 active diesel, ଯାହାର ଆଭରେଜ 20ରୁ 23, କଷ୍ଟିଂ ରହିବ 4,90,000 ଟଙ୍କା। ଅଣ୍ଡର 5 ଲାଖରେ ନେବେ i20 active, ପୁଣି that two ସେତେବେଳେ 11 ଲକ୍ଷ ଟଙ୍କା ନୂଆ ପଡୁଥିଲା।
11 ଲକ୍ଷ ଟଙ୍କା ନୂଆ ପଡୁଥିଲା।
ଆଉ ବୋଲେରୋ ନୂଆ, ନୂଆ ନୁହଁ, ମାନେ 2017, 17।
17।
17।
Nine seater।
9 ସିଟର, କାହିଁକିନା ଆମ ପାଇଁ ନୂଆ।
ଟାୟାର ଚାରିଟା ନୂଆ।
ଟାୟାର ସବୁ ନୂଆ, ଟାୟାର ନୂଆ ଜାଗାରେ ଗାଡ଼ି ନୂଆ କହିଦେଇଛୁ। ଟାୟାର ନୂଆ ଅଛି। ଗାଡ଼ିର କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି 7,30,000।
7,30,000, 17, 9 ସିଟର ବୋଲେରୋ।
ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ। 7 ସିଟର ଗାଡ଼ି, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ। କଷ୍ଟିଂ ରହିବ 5 ଲକ୍ଷ 80, ଡାଉନ୍ ପେମେଣ୍ଟ ରହିବ ଖାଲି 80,000 ଟଙ୍କା। ଆପଣ ଅଲ୍ଟୋ ୱାଗନର ଡାଉନ୍ ପେମେଣ୍ଟରେ ବୋଲେରୋ ଗାଡ଼ି ନେଇକି
5 ଲକ୍ଷ। ଅଲ୍ଟୋ ୱାଗନର ଡିପିରେ ଆପଣମାନେ ବୋଲେରୋ ନେଇକି ଯାଇପାରିବେ। ପୁଣି ଗୋଟେ ଆଉ ଗୋଟେ ବୋଲେରୋ।
ବୋଲେରୋର ନ୍ୟୁ, ମାନେ ଆପଣ ନିଓ ନୁହଁ, ବୋଲେରୋ B6 optional, ମାନେ ଟପ୍ର ଟପ୍ ମଡେଲ ଗାଡ଼ି। ଗାଡ଼ି କଷ୍ଟିଂ ରହିବ 7 ଲକ୍ଷ 40।
7 ଲକ୍ଷ 40।
4 ଲକ୍ଷ 60ରେ ନେବେ ଇକୋ, 2021ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ଦେଖିପାରୁଥିବେ କେତେ ବଢ଼ିଆ କଷ୍ଟିଂ ଅଛି। 30,000 ମାତ୍ର ଡ୍ରିଭିନ୍ କରିଛି। ସେ 5 ସିଟର ହେଲେ ବି ଏସି ବେଶୀ ଏୟାର ବ୍ୟାଗ୍ ମଧ୍ୟ ଆପଣ ପାଇପାରୁଛନ୍ତି।
ଏସି ଏୟାରବ୍ୟାଗ ବି ପାଇଯାଉଛନ୍ତି। ଆଉ ଗୋଟେ ଇନୋଭା।
ଇନୋଭା ନେବେ, 2013 ଗାଡ଼ି। ଗାଡ଼ିର କଷ୍ଟିଂ ରଖାଇ 6,20,000 ଟଙ୍କା। ଭି ମଡେଲ ଗାଡ଼ି ରହିବ। ଆକୁ ଲେନେ ଲୋନ୍ ବି ଆପଣଙ୍କ 4 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ନେଲେ ବି ଲୋନ୍ 4 ଲକ୍ଷ ଭଳିଆ ହେଇଯିବ।
ଇଣ୍ଡିଗୋ ନେବେ, 2014ର ଗାଡ଼ିର କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି 1,65,000।
1,65,000 ଟଙ୍କାରେ ନେଇପାରିବେ।
ଲକ୍ଷେ ପଞ୍ଚଷଠି।
ଆଉ ଗୋଟେ ରହିଗଲା
2014ର ଇଣ୍ଡିଗୋ ଥିଲା। ଏର୍ଟିଗା ରହିବ 2014 ନଭେମ୍ବରର, କଷ୍ଟିଂ ରହିବ ଆପଣଙ୍କୁ 5 ଲକ୍ଷ 60। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବି ଦେଖୁଥିବେ। ଡିଜେଲ ମଡେଲ ଯେହେତୁ ଆଭରେଜ ତ କାହାକୁ କହିବାକୁ ପଡ଼ିବନି, 20ରୁ 22 ତେଲ ଧରିକି ଚାଲନ୍ତୁ।
20ରୁ 22 ତେଲ ଧରିକି ଚାଲିବେ,
ଡିଜେଲର ଆପଣଙ୍କର ପୋଲୋ ନେବେ, କ୍ରସ୍ ପୋଲୋ, 3,40,000 ଟଙ୍କା।
3,40,000 କ୍ରସ୍ ପୋଲୋ ପାଇବେ। ତାପରେ ଗୋଟେ ଇନୋଭା ରହିଯାଇଛି।
ଇନୋଭା ନେବେ 2,60,000 ଟଙ୍କା। That two 2006ର ଗାଡ଼ି ଅଛି। ଇନୋଭା ଯୋଉଟା ଆପଣ ଗୋଟେ ନର୍ମାଲ ଅଲ୍ଟୋ ୱାଗନର ପ୍ରାଇସ୍ ଠାରୁ ବି କମ୍ରେ ପାଇପାରୁଛନ୍ତି।
ଅଲ୍ଟୋ ୱାଗନର ପ୍ରାଇସ୍ ଠାରୁ ବି କମ୍ରେ ପାଇପାରିବେ।
XUV 7 ସିଟର, 2012ର ଗାଡ଼ି, କଷ୍ଟିଂ ରହିବ ଆପଣଙ୍କୁ 3,30,000 ଟଙ୍କା।
କଷ୍ଟିଂ ରହିବ 3,30,000 ଟଙ୍କା, ଆପଣମାନେ ପାଇପାରିବେ। ପୁଣି ଦେଖିନେବା ନେକ୍ସଟ ଆମ ଛୋଟ ଛୋଟ ଗାଡ଼ି ସବୁ ଅଛି, ଆମେ ଦେଖିନେବା।
ବହୁତ ସାରା କଲେକ୍ସନ ଅଛି, ଆସ।
ତ ଦର୍ଶକ ବନ୍ଧୁ, ନେକ୍ସଟ ଆଉ ଗୋଟେ ଆସିଗଲା ଗାଡ଼ି। ତ ଭଲସୱାଗନ ଜାଣୁଛନ୍ତି, କିନ୍ତୁ ଗାଡ଼ିଟା କୋଉ ଭଳିଆ ଅବସ୍ଥାରେ ଅଛି ଆପଣମାନେ ଦେଖନ୍ତୁ।
ଗାଡ଼ି ଦେଖନ୍ତୁ, ପୁରା ଷ୍ଟିକରିଂ କରି ହେଇ ଗାଡ଼ି ପୁରା ଏକ ନମ୍ବର କଣ୍ଡିସନ। କ'ଣ ଡିଲ୍ ଭାଇ?
ଗାଡ଼ି ରହିଛି 2015, ପୁରା ଗାଡ଼ିରେ ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି 1.5 ଲକ୍ଷ। ର୍ୟାପିଂ ଠାରୁ ଆରମ୍ଭ କରି ଇଣ୍ଟେରିୟର ଡିଜାଇନ୍ ପୁରା ଟିକେ ଡିଫରେନ୍ସ ହେଇଛି। ଗାଡ଼ି ୟଙ୍ଗ ମାସ୍କର ଜାଣିଛନ୍ତି, ଗୋଟେ ପୋଲୋ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆଉ ପୁଣି ବ୍ଲାକ୍ ଠାରୁ ଆପଣଙ୍କର ଏ ଗାଡ଼ି ବି ଦେଖିପାରୁଥିବେ, ଡିଜାଇନ୍ କେତେ ଆପଣ ରହିଛି। ଆଉ ନମ୍ବରଟା ବି ଚଏସ୍ ନମ୍ବର ଅଛି ଗାଡ଼ିର।
ଚାରିଟା ସାତ।
ଗାଡ଼ିର କଷ୍ଟିଂ ରଖାଯାଇଛି 4 ଲକ୍ଷ ଟଙ୍କା। ଆଉ ଆକୁ ଯଦି ଲୋନ୍ ବି ଯଦି କରିବେ, ଆମେ ଗାଡ଼ି ଉପରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରାମସେ ଲୋନ୍ ବି କରିପାରିବୁ। ମାତ୍ର ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ନେଇପାରିବେ। ଏକ୍ସଟ୍ରା HID ଠାରୁ ଏକ୍ସଟ୍ରା ବମ୍ପର କିଟ୍ ବି ଲାଗିଛି। ପୁରା ଆଫ୍ଟର ମାର୍କେଟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖାଲି ଖର୍ଚ୍ଚ ହେଇଛି।
ଆଫ୍ଟର ମାର୍କେଟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଚାହିଁବେ ଯଦି କେତେ ଟଙ୍କା ନେଇପାରିବେ? 4 ଲକ୍ଷ?
4 ଲକ୍ଷ ଟଙ୍କା, 4 ଲକ୍ଷ 20 ରଖାହେଇଛି। ତା ବାଦ ବି ନେଗୋସିଏଟ୍ ହେବ।
ଚାରି ଲକ୍ଷ କୋଡ଼ିଏ। ତା ବାଦ ବି ନେଗୋସିଏସନ୍ ରହିବ। ଫାଇନାନ୍ସ ହବ?
ଫାଇନାନ୍ସ।
କେତେ ଟଙ୍କା
ହେଇପାରିବ, 3 ଲକ୍ଷ ଭଳିଆ ହେଇଯିବ। ଲକ୍ଷେ ଲକ୍ଷେ 20 ଡାଉନ୍ ପେମେଣ୍ଟ।
3 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ଆରାମସେ ମହାବୀର ମୋଟର୍ସରୁ ଗୋଟେ ଭଲସୱାଗନ ପୋଲୋ 1.5 ଲକ୍ଷ ଟଙ୍କା ମଡିଫାଇଡ୍ ହେଇଥିବା ଗାଡ଼ି ଗୋଟେ ଏଇଭଳିଆ ବଜେଟ୍ରେ ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆଜି ଉମା ହେଇଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ଗାଡ଼ିର ୱାରେଣ୍ଟି ଅଛି, ସବୁ ଆପଣମାନେ ଏଠି ପାଇବେ। ୱାରେଣ୍ଟି ପାଇବେ, କଲର୍ ଅପସନ୍ ପାଇବେ, ଗାଡ଼ିର ଭେରିଏଣ୍ଟ ଅପସନ୍ ପାଇବେ, ନୂଆ ମଡେଲ ପାଇବେ, ପୁରୁଣା ମଡେଲ ପାଇବେ, ଯାହା ଦରକାର ସେୟା ପାଇବେ। ନା କ'ଣ ଭାଇ?
ଭାଇ।
7 ମାସ 8 ମାସର ଗାଡ଼ି ବି ପାଇବେ।
ନୂଆ ଅଣ୍ଡର ୱାନ୍ ଇୟର ବି ଗାଡ଼ି ପାଇବେ, ଅଣ୍ଡର ୱାରେଣ୍ଟି ବି ଗାଡ଼ି ପାଇବେ।
ୱାରେଣ୍ଟିରେ ବି ଗାଡ଼ି ପାଇବେ। ଆଉ ଲୋକେସନ୍
ଆଉ ଭଲ ଲୋକେସନ୍ ତ ଆପଣ ଦେଖିଥିବେ, ଓଡ଼ିଶାର ବଡ଼ ଟପ୍ ବିଲ୍ଡିଂ ଥିଲା 22 ତାଲା ସାମ୍ନା, ଉତ୍କଳ ହାଇଟ୍ସର ଅପୋଜିଟ୍ ହେଉଛି ମହାବୀର ମୋଟର୍ସ, 22 ତାଲାର ଅପୋଜିଟ୍। ଯଦି କଟକ ସାଇଡ୍ ରହିଲେ, ଯଦି ଭୁବନେଶ୍ୱର ରହିଲେ, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଚିନ୍ତାମଣି ପେଟ୍ରୋଲ ପମ୍ପ, ତା ସାଇଡ଼୍ଟା।
22 ତାଲା। ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍ରେ ପାଇଯିବେ। ଯେଉଁମାନେ ଆମ ଚ୍ୟାନେଲ ତରଫରୁ ଆସିବେ, କ'ଣ କିଛି ନେଗୋସିଏସନ୍ ହେବ ହୋଲି ପାଇଁ?
ନିହାତି। ଆମର ସମସ୍ତେ ସମାନ।
ରଙ୍ଗ ଲଗେଇଦବ?
ନିହାତି, ଆମେ ବେଶୀ ବାହାଦୁରୀ କହିବୁନି। କଷ୍ଟମର ଆସିବେ, କ'ଣ ଗାଡ଼ି ରହୁଛି, କେମିତି ପ୍ରାଇସ୍ ରହୁଛି, ନିଜ ମୁହଁରୁ କହିବେ ବେଟର। ଯଦି ଆମେ ସେଇଟା କହିବୁ, ଆମେ ଦେଖନ୍ତୁ।
ନିହାତି ଭାବରେ କଷ୍ଟମର ତ ଆପଣମାନେ ଡେଲିଭରି ଭିଡ଼ିଓ ବି ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି।
କଷ୍ଟମର ଫିଡବ୍ୟାକ୍ ଯାହା ବି ଦେଖନ୍ତୁ, ଯେଉଁ ଜିନିଷ ବି ହେଉଛି, ଓନ୍ଲି ଫର୍ କଷ୍ଟମର। ଯଦି କଷ୍ଟମରଙ୍କ ବିନା ଇଏରେ କୌଣସି ଜିନିଷ ଆମେ ବି କିଛି କହିପାରିବୁନି। ତାଙ୍କ ପାଇଁକା ଆମେ ନିହାତି ସର୍ଭିସ୍ ରଖିଛୁ ସବୁ ପ୍ରକାର। ଆମେ ୱାରେଣ୍ଟି ରଖିଲୁ କ'ଣ ପାଇଁ? ଗୋଟେ କଷ୍ଟମର ନେଲେ ଯେମିତି ନୂଆ ଗାଡ଼ି ଆପଣଙ୍କୁ ଯେମିତି ଗୋଟେ ଆସୁରାନ୍ସ ମିଳେ ଯେ ମୁଁ ବର୍ଷେ 2 ବର୍ଷରେ କିଛି ଗାଡ଼ିର ପ୍ରୋବ୍ଲେମ୍, ଇଲେକ୍ଟ୍ରୋନିକ୍ସ ଆଉ ଏ ଯେଉଁ ଗାଡ଼ି ଉପରେ କେହି ବି ଆପଣ କହିପାରିବେନି। ଗୋଟେ ଥିଲେ କିନ୍ତୁ ସପୋର୍ଟ ଆପଣ ନେଲେ, ୱାରେଣ୍ଟି ଥିଲେ, ଆପଣ ଏବେ ବ୍ୟାକ୍ ସପୋର୍ଟ ରହିଲେ, ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍
କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବା ପାଇଁ ପାଇବେନି। ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଭାଇ, ପେପର କେତେ ଦିନ ଭିତରେ ହେଇଯିବ?
ପେପର ୱିଦିନ୍ 7 ଡେଜ୍, 10 ଡେଜ୍ ଭିତରେ ହେଇଯିବ।
7ରୁ 10 ଦିନ ଭିତରେ ପେପର।
2 ୱିକ୍ ଭିତରେ ପେପର ଖତମ। ଆପଣ ଗାଡ଼ି ନେଲେ, ଇନିସିଆଲି ଆମେ ଓନରସିପ୍ କରିଦେବୁ, ଟେନସନ୍ ଫ୍ରି।
ସପ୍ତାହ ଭିତରେ। ନିହାତି ଭାବରେ ଆପଣମାନେ ବି ଟେନସନ୍ ଫ୍ରି, ଭାଇ ବି ଟେନସନ୍ ଫ୍ରି, ଓନରସିପ୍ ଚେଞ୍ଜ କଲେ। ଆଉ ତା ସହିତ ଗାଡ଼ିର ସବୁ କାମ ଫାମ ସବୁ କରିକି
ଗାଡ଼ି ଦେଖନ୍ତୁ, ଗାଡ଼ି କଷ୍ଟମର ଆସିଲା ପରେ କ'ଣ କ'ଣ ଯାହା ବି ରହୁଛି କରିକି ଦିଆହେଉଛି।
ଛୋଟ ମୋଟ ଯାହା ରହୁଛି।
ଆସନ୍ତୁ, ଅନ୍ ଟେବୁଲ୍ କଥା। ବାକି ରହିଲା ଆପଣଙ୍କର ଆମର ଗାଡ଼ି, ପ୍ରତ୍ୟେକ ଗାଡ଼ି ଉପରେ ଆମର ରହିଛି ଦୁଇଟି ତିନିଟି ଗିଫ୍ଟ ରହିଛି। ଆପଣ ଆସିଲେ ଏ ଜାଗା ଉପରେ ଭଲ ଗାଡ଼ି ସହିତ ଭଲ ଗିଫ୍ଟ, ଭଲ ସର୍ଭିସ୍ କେମିତି ନେବେ, ସେଇଟା ଆମର ପ୍ରାୟୋରିଟି।
ନିହାତି ଭାବରେ କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ସାଙ୍ଗସାଥି ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ଆଉ ତା ସହିତ ଆପଣଙ୍କୁ ଗାଡ଼ିର ପ୍ରାଇସ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ ମୋ ରିତିକ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।